କଟକ ସହରରେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଲାଣି, ଆଉ କଟକ ସହରରେ ସହି ହେବ ନାହିଁ। କାରଣ ତାଳଦଣ୍ଡା କେନାଲରେ 2 ଦିନ ତଳେ ଦେଖିଛନ୍ତି କିଭଳି ଭାବରେ ଆକ୍ସିଡେଣ୍ଟ ହେଲା, ମନୁଷ୍ୟକୃତ ଆକ୍ସିଡେଣ୍ଟ। ଝିଅଟି +2 ପଢୁଥିଲା, ଯାଉଥିଲା, ବକ୍ସ ଡ୍ରେନ୍ କିଭଳି ଭାବରେ ସେ ପଡ଼ିକିରି ସେ ନଳାରେ ଚାପି ହେଇଗଲା, ଆପଣ ଦେଖିଲେ। ଯୋଉଠି କାମ ଚାଲୁଛି, ଏଠି ନା କମିଶନର, ନା ଜିଲ୍ଲାପାଳ, ନା ମେୟର। କଟକର ଗୋଟିଏ ଦାୟିତ୍ୱପୂର୍ଣ୍ଣ ପଦବୀ ହେଉଛି ମେୟର, ସେ ତଦାରଖ କରିବା କଥା, ସେ କୌଣସି ତଦାରଖ କରୁନାହାନ୍ତି। ବିଡ଼ାନାସୀରେ ଗୋଟେ ପୁଅଟି ସେମିତି ମରିଗଲା ଡ୍ରେନରେ। ଗୋଟେ ପରେ ଗୋଟେ ଜୀବନ ଯାଉଛି। ଏଠି ଜାଇକା ଉପରେ ନିୟନ୍ତ୍ରଣ ନାହିଁ, ଜାଇକା ମନ ଇଚ୍ଛା କାମ କରୁଛି। ତେଣୁ ଆର ପୂର୍ଣ୍ଣ ତଦନ୍ତ ହଉ। ଏ ଝିଅକୁ 10 ଲକ୍ଷ ଟଙ୍କା ସରକାର ଘୋଷଣା ନ କରିବା ପର୍ଯ୍ୟନ୍ତ ଆମେ ଏଇଠି ରାସ୍ତା ଉପରେ ଆଜି ବସିବୁ। ଏଇ ଆମର ଆହ୍ୱାନ। ବର୍ତ୍ତମାନ ଆରଡିସି ପାଖକୁ ଯିବୁ, ଆରଡିସିଙ୍କୁ ଆମେ ତଦନ୍ତ କରିବୁ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିବେଦନ କରିବୁ। ଯୋଉଭଳି ଭାବରେ ମନମୁଖୀ କାର୍ଯ୍ୟ କଟକ ସହରରେ ଚାଲିଛି, ଯୋଉଭଳି ଭାବରେ 5ଟି ଡିଣ୍ଡିମ ପିଟୁଛନ୍ତି, ଆଜି 5ଟି ସଚିବ କଣ କରୁଛନ୍ତି? ଆଜି ସରକାର କଣ କରୁଛନ୍ତି? କାହା ଉପରେ ନିୟନ୍ତ୍ରଣ ନାହିଁ। ତେଣୁ ଆଗକୁ ଯେଭଳି ବାହାସ୍ଫୋଟ ବାରମ୍ବାର ଘଟୁଛି, ଯଦି ଗୋଟିଏ ଘଟିଥାନ୍ତା ତାହେଲେ ଦୁର୍ଭାଗ୍ୟପୂର୍ଣ୍ଣ ଆମେ କହିଥାନ୍ତୁ। ଛତ୍ର ବଜାରରେ ପୋଲ ଭୁଷୁଡ଼ିଲା, ଲୋକ ମଲେ, ମନ ପକେଇ ଦଉଛି। ବିଡ଼ାନାସୀରେ ପୋଲରେ ପଡ଼ିକିରି ସେ ଛୁଆଟି ମରିଗଲା, ପୁଅଟେ, ଏ ଝିଅଟି ମଲା ତଳେ ତାଳଦଣ୍ଡା କେନାଲରେ ମରିଗଲେ। ସବୁ ଦୁର୍ଭାଗ୍ୟଜନକ, ମନୁଷ୍ୟକୃତ, ଜାଣି ଶୁଣିକିରି କଟକ ସହରକୁ ଆଜି ଏମାନେ ମରଣ ଯନ୍ତାରେ ପାଲଟିଛନ୍ତି। ଏହାର ତଦନ୍ତ ହଉ। ଏବଂ ଏଇ ଯୋଉ ଝିଅ ଆଜି +2 ଝିଅ, ତା ବାପା ମାଙ୍କର ଯୋଉ ସାହା ଭରସା ଥିଲା, ତାକୁ 10 ଲକ୍ଷ ଟଙ୍କା ସରକାର ବର୍ତ୍ତମାନ ଘୋଷଣା କରନ୍ତୁ। ନିଶ୍ଚିତ, ନଚେତ୍ ଆମେ ରାଜରାସ୍ତାରେ ଆଜି ଡେଡ୍ ବଡି ଧରି ବସିବୁ, ନିଶ୍ଚିତ କରିବୁ। ସାଧାରଣ ଲୋକମାନେ ଅଛନ୍ତି, ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କୁ ଭୁଲେଇକିରି ମେୟର ଚାଲି ଯାଉଛନ୍ତି। ସିଏ ଗୋଟେ ଲୋକ ପ୍ରତିନିଧି, ତାଙ୍କର କାମ ହେଲା ଲୋକଙ୍କୁ ସୁରକ୍ଷା ଦେବା, କଟକ ସହର ଲୋକ କେମିତି ଭଲରେ ରହିବେ, ଯୋଉଠି କାମ ହଉଛି ତଦାରଖ କରିବା। ସେ କାମ ନ କରିକିରି ଗୁଣ୍ଡା ମାନଙ୍କୁ ସାଙ୍ଗରେ ଧରି ମେୟର ଆଜି ଆସିଛନ୍ତି, ସାଙ୍ଗରେ କଣ୍ଟ୍ରାକ୍ଟର ଗୁଣ୍ଡା ମାନେ ଆସିଛନ୍ତି, ଠେଲା ପେଲା କରୁଛନ୍ତି, ଆପଣ ଦେଖିପାରିଲେନି? ତେଣୁ ମେୟର ବର୍ତ୍ତମାନ ତାଙ୍କ ସାଙ୍ଗରେ ଗୁଣ୍ଡା ଧରିକିରି ସେ ବୁଲୁଛନ୍ତି, କୌଣସି କାର୍ଯ୍ୟ କରୁନାହାନ୍ତି। ନିଶ୍ଚୟ ମୋ ଭଏସକୁ ଚାପି ଦେବା ପାଇଁ ସେ ମୋ ହାତ ଧରିକିରି ମେୟର ଠେଲି ଦେଲେ। ମୁଁ କହିଲି, ତମେ ଲୋକ ପ୍ରତିନିଧି କଟକ ସହର, ତମ ଲୋକଙ୍କ ସୁରକ୍ଷା କରିବ ନା ଏଠି ଲୋକଙ୍କୁ ମରଣ ମୁହଁକୁ ଠେଲିବ? ତେଣୁ ଆମେ ଆଜି ଆସିଛୁ, ଆମେ ନିଶ୍ଚିତ ଭାବରେ ଏହାର ତଦନ୍ତ, ଉଚ୍ଚସ୍ତରୀୟ ତଦନ୍ତ ଆଉ କ୍ଷତିପୂରଣ ସେ ଝିଅକୁ ଦିଆଯାଉ, ଏତିକି ଆମର ଆଜି ଦାବି। ଆରେ, ଜାଇକା ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏଠି ଖୋଦ କମିଶନର ହଉଛନ୍ତି ଜାଇକାର ନୋଡାଲ ଅଫିସର, ସିଏ ତଦାରଖ କରୁନାହାନ୍ତି। ଗୋଟା ପରେ ଗୋଟା ଘଟଣା ଜାଇକା ଘଟେଇ ସାରିଛି, ଏଇଟା ପ୍ରଥମ ନୁହେଁ। ଜାଇକା 40ଟା ଜୀବନ କଟକ ସହରରେ ନେଲାଣି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।